ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପଥ ଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 20 ପିଲା ଅସୁସ୍ଥ, ବସ୍ତା ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁଯାୟୀ, ଆଜି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ବିଦ୍ୟାରାଣୀ ଦେ ନାମକ ଜଣେ ଛାତ୍ରୀର ଖାଦ୍ୟରେ ଏକ ଝିଟିପିଟି ବାହାରିଥିଲା। ସେ ପାଚିକାକୁ ଏ ବିଷୟରେ ଜଣାଇବା ପରେ ପାଚିକା ଜଣକ ସେ ଝିଟିପିଟି ଫିଙ୍ଗି ଦେଇ ସେହି ତରକାରୀକୁ ଖାଇବାକୁ କହିଥିଲେ। ବିଦ୍ୟାଳୟର ଅନ୍ୟ ସବୁ ଛାତ୍ରଛାତ୍ରୀମାନେ ସେହି ଖାଦ୍ୟ ଖାଇ ଘରକୁ ଆସିଥିଲେ। ତେବେ ଘରେ ପହଞ୍ଚିବାର କିଛି ସମୟ ପରେ ପ୍ରଥମେ 3 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପରିବାର ଲୋକେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପରେ ସନ୍ଧ୍ୟା ସମୟରେ ଆଉ 17 ଜଣ ପିଲା ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଛୁଟି ଖୋଲିବା ପରେ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରାଯାଇନଥିବାରୁ ଏମିତି ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି।
ମୋ ନାଁ ଶ୍ରୀମତୀ ସଞ୍ଜୁବାଳା ଚଣ୍ଡ।
କ'ଣ ପିଲାମାନଙ୍କ ଟିକେ ପୁରା ଘଟଣା କୁହନ୍ତୁ।
ଆଜି ସକାଳ ସାର୍, ଯେଉଁ ଖାଦ୍ୟ ଆମର MDM ଖାଦ୍ୟ ହେଇଥିଲା, ସେ ଖାଦ୍ୟରେ ଡାଲିରେ ଛୁଆମାନଙ୍କ ଖାଦ୍ୟରେ ଝିଟିପିଟି ବାହାରିଛି। ତାକୁ ଦିବ୍ୟାଶ୍ରୀ ଦେ ସେ ଯାକି ରାନ୍ଧୁଣୀମାନଙ୍କୁ ଦେଖିଲା ପରେ ତାଙ୍କ ହାତରୁ ସେ ଝିଟିପିଟିଟାକୁ ଛଡ଼େଇ ନେଇ ଗଡ଼ିଆକୁ ଫିଙ୍ଗିଛନ୍ତି ଏବଂ ସେ ଖାଦ୍ୟକୁ ଜବରଦସ୍ତ ଖାଇବା ପାଇଁ କହିଛନ୍ତି। ତେଣୁ ଆମେ ଏ ଘଟଣା ଛୁଆମାନଙ୍କୁ ଛୁଟି ହେଲା ପରେ ଜାଣିଲା ପରେ ମୁଁ ଦୁଇ ଜଣ ଦିଦିଙ୍କୁ ଫୋନ୍ କରିଥିଲି। ଜଣେ ଦିଦି ପୁଷ୍ପ ଦିଦି, ସେ କହିଲେ ଯେ ମୁଁ ଜାଣିନି, କାଲି କ'ଣ ହେଇଛି ବୁଝିବା, ଆଉ ହେଡ଼୍ ଦିଦିଙ୍କୁ ଟିକେ କଲ୍ କରନ୍ତୁ। ଆଉ ଆମ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି ସ୍ମୃତି ମୁର୍ମୁ, ତାଙ୍କ ପାଖକୁ ବି କଲ୍ କରିଥିଲି। ସେ କହିଲେ କ'ଣ ହେଇଛି ମୁଁ ବୁଝିବି। ତାପରେ ଆଉ କୌଣସି ଘଟଣା ନାହିଁ। 2:30 ବେଳେ ମୋ ପାଖକୁ ଫୋନ୍ କରିଥିଲେ। ତାପରେ ମୁଁ କହିଲି, ଦିଦି, ମୋ ପୁଅର ପେଟ କିସ ହେଉଛି ଏମିତି। ମୁଁ ଅଟୋ କରିକି ଗାଡ଼ିରେ ଦୁଇ ଜଣ ମୋ ପୁଅ ଆଉ ଜଣେ ଝିଅକୁ ମୁଁ ନେଇକି ହସ୍ପିଟାଲ ଆସିଥିଲି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ସେ ଜାଗାରେ ରାନ୍ଧୁଣିଆମାନେ କୌଣସି ମାନେ ଇଏ ଦେଖୁନାହାନ୍ତି ଯେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା। ଏମିତିକି ରାନ୍ଧିବା ଖାଦ୍ୟ ରନ୍ଧେଇକି ମୋବାଇଲରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ନାତିକି ଗେଲ କରୁଛନ୍ତି, କୌଣସି ଖାଦ୍ୟ ଉପରେ ନଜର ରଖୁନାହାନ୍ତି।
ଏବେ ସ୍କୁଲରେ କେତେ ପିଲା ଆସୁଛନ୍ତି ଆଜି ଏଠିକି?
ଆଜି 36 ପିଲା ଆସିଥିଲେ, କିନ୍ତୁ 30 ପିଲା ପୁରା ପ୍ରେଜେଣ୍ଟ ଥିଲେ, ଖାଇଛନ୍ତି ଖାଦ୍ୟ 30 ପିଲା।
ହସ୍ପିଟାଲ କେତେ ଜଣ ପିଲା?
ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ମୁଁ ସାର୍ ରିପୋର୍ଟ ପାଇନାହିଁ। ତଥାପି ସାର୍ ଏବେ 10-15 ବୋଧେ ହେବେ, ମୁଁ ଜାଣିନାହିଁ ସଠିକଟା।
ତ ଘଟଣା ସକାଳ ପଡ଼ିଲାଣି, କୌଣସି ଶିକ୍ଷକ ଆସିନାହାନ୍ତି?
କୌଣସି ଶିକ୍ଷକ ସାର୍ ଆମ ଗଣରେ ପହଞ୍ଚି ନାହାନ୍ତି। କିନ୍ତୁ ମୁଁ ବାଧ୍ୟ ହେଇକି ବିଓ ମ୍ୟାଡ଼ାମକୁ ଫୋନ୍ କରିଥିଲି, ବିଓ ଅଫିସ୍। ସେଥିରେ ବିଓ ମ୍ୟାଡ଼ାମ କହିବା ପରେ ଆମର ଶିକ୍ଷକମାନେ ଆମ ଗାଁରେ ପହଞ୍ଚିଥିଲେ ବୋଲି ମୁଁ ଶୁଣିତେ ପାଇନି। ଏବେ ଆମ ଗଣରେ ଆମର ମ୍ୟାଡ଼ାମ, ଆମର ସ୍କୁଲ ସାର୍ ଆଉ ଆମର ସରପଞ୍ଚ ବାବୁ ଆଉ ଆମ ୱାର୍ଡ଼ ମେମ୍ବର ବାବୁ, ସମସ୍ତ ଆମ ଗାଁର ମୁଖିଆମାନେ ବି ପହଞ୍ଚିଛନ୍ତି, ଛୁଆମାନଙ୍କର ଯିଏ ଗାର୍ଡ଼ିଆନ୍ ମାନେ ବି ପହଞ୍ଚିଛନ୍ତି।
ନା କଣ?
କୁମାରୀ ବିଦ୍ୟାନନ୍ଦ।
ବିଦ୍ୟାଳୟରେ ଆଜି କ'ଣ ଘଟଣା ହେଇଥିଲା ଟିକେ କହୁନ।
ଆମେ ଖାଦ୍ୟ ଖାଉଥିଲା ବେଳେ ଆମ ଖାଦ୍ୟରୁ ଝିଟିପିଟି ବାହାରିଲା। ଆମେ କହିଲୁ, ଆମେ ମାମାଙ୍କୁ କହିଲୁ ଯେ ମୁଁ ଖାଇଲା ବେଳେ ଆମ ଖାଦ୍ୟରୁ ଝିଟିପିଟି ବାହାରିଲା। ଦେଇକି ଆମେ ଝିଟିପିଟିଟାକୁ ଦେଖେଇଲେ ତାଙ୍କୁ, ସେ କହିଲେ ନା, ଏଇଟା ଝିଣ୍ଟିକା ନାହିଁ। ଆମ ହାତରୁ ଛଡ଼େଇକି ନେଇକି ଗଡ଼ିଆରେ ଫୋପାଡ଼ି ଦେଲେ। ଆମେ ଦେଇକି ଆମକୁ କହିଲେ ଏଇଟା ଝିଣ୍ଟିକା, ଏଇଟା ଝିଟିପିଟି ନୁହଁ। ଦେଇ ଆମେ କହିଲା ନା, ଏଇଟା ଝିଟିପିଟି। ସିଏ କହିଲେ ନା। ଦେଇକି ଆମ ଖାଇସାରି ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଆମ ଦେହ ଦୁର୍ବଳିଆ ଲାଗିଲା। ଆମର ଦେହ ଦୁର୍ବଳ ଲାଗିଲା, ଆମେ କିଛି ଖାଇପାରିଲୁ ନାହିଁ। ଆମର ପେଟ ହଙ୍ଗା ବଥା ହେଲା। ଆମେ ଆଉ କିଛି ଇଏ କରିପାରିଲୁନି। ଯାହା ଖାଇଲୁ ପିତା ପିତା ଲାଗୁଥିଲା। ଆମେ ଖାଇଲାର ସବୁ ପିତା ଲାଗୁଥିଲା। ତାପରେ ଆମେ ଏବେ ଡାକ୍ତରଖାନା ଆସିଛେ, ଡାକ୍ତରଖାନା।
ସାର୍, ଏପଟକୁ କ୍ୟାମେରା। ଆପଣଙ୍କ ନାଁଟା କୁହନ୍ତୁ।
ସୋମନାଥ ଦାସ, ଏବିଓ ବସ୍ତା।
ଆଜି ଯେଉଁ ପିଲାମାନେ ପଥ ଦୁର୍ଗା ବିଦ୍ୟାଳୟରୁ ଆସିଛନ୍ତି ଅସୁସ୍ଥ ହେଇକି, କ'ଣ ଘଟଣା ସାର୍ ଟିକେ କୁହନ୍ତୁ।
ଆମେ ଯେ 12ଟା ବେଳେ ଆମେ ଯାହା ଜାଣିଲୁ ଯେ ପିଲାଙ୍କର ଗାର୍ଡ଼ିଆନ ଜଣେଇଲେ ଯେ ଖାଦ୍ୟରେ କ'ଣ ଝିଟିପିଟି ପଡ଼ିଛି। ତାପରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ସାର୍ଙ୍କୁ ବା ତାଙ୍କ ଦିଦିକୁ ଯେ ପିଲାଙ୍କୁ ଯେ ଜଣେ ଆଜି ଆସିଥିଲେ ତାଙ୍କୁ ଅବଜରଭେସନରେ ରଖନ୍ତୁ, ଏନି ପ୍ରୋବ୍ଲେମ୍ସ ଇମିଡ଼ିଏଟ୍ ଡାକ୍ତରଖାନାକୁ ଅଣାଯିବ। ଫାର୍ଷ୍ଟ ହାଫ୍ ଗଲା ପରେ ସେକେଣ୍ଡ ହାଫ୍ରେ 4ଟା ପରେ ତିନୋଟି ପିଲା ଡିହାଇଡ୍ରେସନ୍ ଏଫେକ୍ଟେଡ଼ ହେଇଛନ୍ତି। ତାପରେ ତାଙ୍କୁ ସାଲାଇନ୍ ଦେଲା ପରେ ସେ ଏବେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ 12ଟି ପିଲା ଜଷ୍ଟ ସେଇ ଡିହାଇଡ୍ରେସନ୍ ଏବଂ 12 ଜଣ ଆସିଛନ୍ତି, ମୁଁ ଯାହା 12 ମୁଁ ଦେଖିଲି ସେମାନେ ଆସିଛନ୍ତି। ଡାକ୍ତର ମଧ୍ୟ ଅବଜରଭେସନ୍ ରଖିଛନ୍ତି। ସେମାନେ ଚଲାବୁଲା ଖେଳାବୁଲା ସବୁ ଠିକ୍ଠାକ୍ ଅଛି। ତାଙ୍କୁ କେବଳ ଏଇ ଡିହାଇଡ୍ରେସନ୍ ଏବଂ ଡାଇରିଆ ନ ହେବା ପାଇଁ ପ୍ରିକସନାରୀ ମେଡ଼ିସିନ୍ସ ଦିଆଯାଇଛି।
ପିଲାମାନେ ଯେଉଁ ଝିଟିପିଟି ପଡ଼ିଥିଲା ଅଭିଯୋଗ କଲେ ଯେ ଆମେ ଏଇଟା ତାଙ୍କୁ କାହିଁକି ପୁଣି ଦିଆଗଲା ସେ ଖାଦ୍ୟ?
ସେଟା ବିଦ୍ୟାଳୟର ଯେଉଁମାନେ କର୍ମୀ ଥିଲେ, CCS ମା ବା ଦିଦି, ସେମାନଙ୍କର ନିଶ୍ଚିତ ଭାବରେ ଏଇଟା ଅବହେଳା। କାର୍ଯ୍ୟାନୁଷ୍ଠାନ ଆମେ ତ ଜାଣିଲୁ 4ଟା ପରେ ସମ୍ପୂର୍ଣ୍ଣ ଖବର।
ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଓ ସାର୍ଙ୍କ ମାଧ୍ୟମରେ।
ଗୋଟେ ଅଭିଯୋଗ ସାର୍ ହେଉଛି, ଯେଉଁ ବିଦ୍ୟାଳୟ ଖୋଲିବା 3 ଦିନ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ରଖିବା କଥା, ବାସି ଖାଦ୍ୟ ଫିଙ୍ଗି ଦେବା କଥା, କିନ୍ତୁ ସେ ଖାଦ୍ୟ କାହିଁ ରଖା?
ବାସି ଖାଦ୍ୟ ତ କିଛି ନଥାଏ।
ମାନେ ଯେଉଁ ଚାଉଳ ପିଛିଲା ଚାଉଳ ଥିଲା, ପିଛିଲା ଡାଲି ଥିଲା, ତାପରେ ଯେଉଁ ସବୁ ନ ଫିଙ୍ଗିକି ସେଥିରେ ପୁଣି ରୋଷେଇ କରାଯାଇଛି।
ଯାହା କିଛି ଆପଣଙ୍କ ସରଞ୍ଜାମ ଥାଏ। ନା, ସେଟା କେବେ ନୁହଁ।
ଆପଣ ଇନକ୍ୱାରି କରିଥିଲେ?
ଇନକ୍ୱାରି ସିଆର୍ସି ସାର୍ ଯାଇଥିଲୁ।
ସିଆର୍ସି ଯାଇନି ମନା କଲେ।
ଆଜି ଯାଇନାହାନ୍ତି, ସିଆର୍ସି ସାର୍ ବି ଅଫିସକି ଆସିଥିଲେ।
ଟୋଟାଲି ଯାଇନାହାନ୍ତି?
ସେଟା ମୁଁ କହିପାରିବିନି। ମୁଁ ଆଜି ପର୍ସନାଲି ବି ପ୍ରତିଦିନ ରିଓପନିଂ ପାଖରୁ ସ୍କୁଲ ଯାଉଛି, 3ଟା 4ଟା ମଧ୍ୟ ଦେଖିଛି, ସବୁଆଡ଼େ ସଫାଇ ସୁତୁରା ଚାଲିଛି। ଓଲ୍ଡ ଷ୍ଟକ୍ କିଛି ନାହିଁ, ନ୍ୟୁଲି ସେଟା ଦିଆଯାଉଛି।
ଗାର୍ଡ଼ିଆନ ଅଭିଯୋଗ କରୁଛନ୍ତି ଓଲ୍ଡ ଷ୍ଟକ୍ ଥିଲା, ବାସି ଖାଦ୍ୟ ଦିଆଯାଇଥିଲା।
ସେଟା ବାଇ ଫିଜିକାଲ ଭେରିଫିକେସନରେ ଜଣାପଡ଼ିବ।
ଟିକେ ଏବଂ ପରିଚୟ, ନାଁଟା କୁହନ୍ତୁ।
ନାଁଟା କୁହନ୍ତୁ।
ମୁଁ ସ୍ମୃତି ମୁର୍ମୁ, ପଥ ଦୁର୍ଗା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଘଟଣା କ'ଣ ହେଇଛି?
ଘଟଣା ହେଇଛି ବୋଇଲେ, ଆଜି ଆମର ହେଉଛି ଗୁରୁବାର, ଡାଲି ଭାତ। ତ ଆଜି ମୁଁ 9ଟା 15 ଖଣ୍ଡେ ବେଳେ ମୁଁ ହେଉଛି ମିଟିଂ ପଳେଇଲି। ତ ମିଟିଂ ଯେତେବେଳେ ମିଟିଂ ତ କଲି, ମିଟିଂ ସରିଲା ବେଳକୁ ବି 10ଟା 10-15 ହେଇଗଲାଣି, 15-20 ପାଖାପାଖି ହେଇଗଲାଣି। ସିଆର୍ସି ଡାକିଥିଲେ।
ସ୍କୁଲ ପହଞ୍ଚିଛନ୍ତି?
ହଁ, ନା, ମୁଁ ଆଉ ସିଏ ସେଠୁ ହଁ, କ୍ଲଷ୍ଟରରୁ ସେଠୁ ଆସିଲା ବେଳକୁ ବି ନାଇଁ 10:30 ପାସିଂ ଧରିଲା ବେଳକୁ 10:30 ପାଖାପାଖି।
ପଛକୁ ଯାଆନ୍ତୁନି, ଠିଆ
ତେଣୁ ମୁଁ କହିଲି ସ୍କୁଲ ତ ଛୁଟି ହେଇଗଲାଣି, ମୁଁ ଆଉ କାହିଁ ସ୍କୁଲ ଯିବି, ମୁଁ ଏକାଥରେ ଘରକୁ ପଳେଇବି। ତ ଘରକୁ ପଳେଇଲି। ତ ଘରକୁ ଗଲା ପରେ ହେଉଛି ଆମର ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ସଞ୍ଜବାଳା ଚନ୍ଦ, ସିଏ ମୋତେ ଫୋନ୍ କଲେ, କହିଲେ ଦିଦି ଏଇଭଳିଆ କଥା କ'ଣ ହେଇଛି? ମୁଁ କହିଲି କ'ଣ ହେଇଛି? ନା, ଖାଦ୍ୟରୁ ହେଉଛି ଝିଟିପିଟି ପଡ଼ିଛି। ମୁଁ କହିଲି ଖାଦ୍ୟରୁ ଝିଟିପିଟି ପଡ଼ିଛି, କାହିଁ କିଛି ତ ଖବର କିଛି ତ କହିନାହାନ୍ତି ମୋତେ। ନା, ହଁ, ଆପଣ ବୁଝନ୍ତୁ କିସ ହେଇଛି। ତାପରେ ମୁଁ ପୁଣି ଫୋନ୍ କଲି ଆମ ଦିଦିମାନଙ୍କୁ ଯେଉଁମାନେ ଥିଲେ, ତ ତାଙ୍କୁ ଫୋନ୍ କଲି। ଟିକେ ଦିଦି କହିଲେ କି କାହିଁ ସେମିତିଆ ବାହାରିଥିଲେ ତ ଆମକୁ କହିଥାନ୍ତେ କିଛି ନା, ସେମିତିଆ ତ ଆମକୁ କାହିଁ କିଛି କହିନାହାନ୍ତି। ନା, ତାପରେ ପୁଣି ଆମ ରୋଷେଇଆଙ୍କୁ ଫୋନ୍ କଲି। ରୋଷେଇଆଙ୍କୁ ଫୋନ୍ କଲାରୁ ସେମାନେ କହିଲେ ଦିଦି ଝିଟିପିଟି ନୁହେଁ, ହେଉଛି ଝିଣ୍ଟିକା ପଡ଼ିଥିଲା, ଯେଉଁଟାକି ଆମେ କାଢ଼ିକି ଢାଳି ଦେଇଛୁ ତରକାରୀ, ଆମେ ଆଉ ଛୁଆମାନଙ୍କୁ ଦେଇନାହୁଁ।
ପିଲାମାନେ ଅସୁସ୍ଥ ହେବାର କାରଣ କ'ଣ ଭାବୁଛନ୍ତି ଆପଣ?
କାରଣ ବୋଇଲେ ଭାବୁଛି
ଏକା ସାଙ୍ଗରେ ଏତେ ପିଲା, ଜଣେ ଦୁଇ ଜଣ, ଏକା ସାଙ୍ଗରେ ଏତେ ପିଲା ଅସୁସ୍ଥ ହେବାର କିଛି ତ କାରଣ ତ ଥିବ। ସେଇଟା କ'ଣ ଭାବୁଛନ୍ତି ଆପଣ, ଯଦି ସେ ଝିଣ୍ଟିକା ହେଇଥିବ ଭାବୁଛନ୍ତି?
ତ ଆମେ ତ ସଠିକ୍ ଦେଖିନାହୁଁ ନା, ତେଣୁ ମୁଁ ସଠିକ୍ ବି କହିପାରୁନି ଯେ କ'ଣ ପଡ଼ିଥିଲା। ଝିଣ୍ଟିକା ଝିଟିପିଟି ପଡ଼ିଛି କି ଝିଣ୍ଟିକା ପଡ଼ିଛି, ସେ କଥା ମୁଁ ବି ଜାଣିନି।
ହେଇଥାଇପାରେ ବି।
ସେମାନେ ଯୋଉ ଅଭିଯୋଗ କରୁଛନ୍ତି ତରକାରୀକୁ ଯୋଉ ତରକାରୀ ବାହାରେ ସେଇ ତରକାରୀ ଫିଙ୍ଗି ଦେଇ ପୁଣି ସେଇ ତରକାରୀ ଖାଇବାକୁ ଦିଆଗଲା ପିଲାମାନଙ୍କୁ।
ତେଣୁ ସ୍ପଟ୍ ଉପରେ ତ ମୁଁ ତ ନଥିଲି, ତେଣୁ ମୁଁ ଆଉ
ସ୍ପଟ୍ ଆପଣ ଘଟଣା ଜାଣିଲେ, ସେଟା ଇନକ୍ୱାରି କରିଥିଲେ, ପିଲାଙ୍କୁ ପଚାରି ବୁଝିଥିଲେ?
ହଁ, ମୁଁ ଗାର୍ଡ଼ିଆନ୍ ମାନଙ୍କୁ ଫୋନ୍ କରିକି ବୁଝିଥିଲି।
ସେମାନେ କହୁଛନ୍ତି ଆମେ ଯଦି ଆମକୁ ଫୋନ୍ ଉଠଉନାହାନ୍ତି।
ନାଇଁ, ମୁଁ ଫୋନ୍ କରିକି ବୁଝିଛି। ତ କିଛି ଆଜ୍ଞା?
ଘଟଣା କେତେବେଳେ? ଘଟଣାଟା କେତେବେଳେ?
ସକାଳୁ 9ଟା 9:30 ଖଣ୍ଡେ ବେଳେ ଖାଇତେ ଦିଆହେଇଛି।
ପିଲାମାନେ ଆସିଲେ କେତେବେଳେ ଡାକ୍ତରଖାନା?
ଆସିଲେ ପ୍ରାୟ 3:30 ପାଖାପାଖିରେ ଫୋନ୍ କଲେ ମୋତେ।
3:30 ବେଳେ ଡାକ୍ତରଖାନା ଆସିଲେଣି, ଆପଣ 9ଟା ବେଳେ ଆସି ପହଞ୍ଚୁଛନ୍ତି?
ନାଇଁ, ମୁଁ ଯାଇଥିଲି ହେଉଛି ସ୍କୁଲକୁ ଯାଇଥିଲି। ମୁଁ କହିଲି, ତାପରେ ସମସ୍ତେ କହିଲେ ସବୁ ପିଲାଙ୍କୁ ନେଇକି ଯିବା, ଆଉ କାଳେ ଯଦି କାହାର କିଛି ସେମିତିକା ଇଏ ହେବ, ଟେଷ୍ଟ କରିକି ହେଉଛି ଇଏ।
ସେମାନେ ବାରମ୍ବାର ଆମେ ବାରମ୍ବାର ଦିଦିକୁ ଫୋନ୍, ଦିଦି ଫୋନ୍ ହସ୍ପିଟାଲ।
ନାଇଁ, ଦିଦି ନାଇଁ। ହଁ, ସିଏ ମୋତେ ଫୋନ୍
3ଟା ବେଳେ ହସ୍ପିଟାଲ ଆସିଲେଣି ଆପଣ?
ମ୍ୟାଡ଼ାମ, ଏଇଟା ଆପଣ ଝିଟିପିଟି କି ଝିଣ୍ଟିକା ଏଟା ସିଓର ଅଛନ୍ତି ନା ସେଇଟା?
ନା, ମୁଁ ଜାଣି ନାହିଁ, ମୁଁ ଦେଖି ନାହିଁ, ତେଣୁ ମୁଁ ସିଓର ନୁହେଁ କି କ'ଣ ପଡ଼ିଛି।
ଯେଉଁ ରୋଷେଇଆ 2 ଜଣ ଅଛନ୍ତି, ଅଭିଯୋଗ କରୁଛନ୍ତି ସେମାନେ ମୋବାଇଲ ଦେଖୁଛନ୍ତି ଆଉ ନାତି ଗେଲ ଖେଳୁଛନ୍ତି, ମୋବାଇଲ ଦେଖି ଦେଖି ରାନ୍ଧୁଛନ୍ତି।
ସେଇଟା ହଁ, ତୋ ନାଁଟା କହୁନ।
ଶିବାନନ୍ଦ ଚନ୍ଦ।
କ'ଣ ହେଇଥିଲା ଆଜି ସ୍କୁଲରେ, ଟିକେ ଘଟଣାଟା କହିଲି।
ସ୍କୁଲରେ ଆମେ ଖାଇବାକୁ ଗଲେ, ଖାଇବାରେ ଝିଟିପିଟି ପଡ଼ିଥିଲା। ଏଇ ଛୁଆଙ୍କ ଥାଳିରେ ପଡ଼ିଥିଲା। ମାମାଙ୍କୁ ଦେଖାଇଲୁ, ମାମା କହିଲେ ଝିଣ୍ଟିକା ବୋଲି। ଆମେ କହିଲେ ନା ମାମା, ଏଟା ମାମା କହିଲେ ଝିଣ୍ଟିକା ବୋଲି। ଆମ ହାତରୁ ଜବରଦସ୍ତି ଛଡ଼େଇ ନେଇ ଗଡ଼ିଆକୁ ଫୋପାଡ଼ି ଦେଲେ।
ସେ ଖାଦ୍ୟ ଖାଇଲ?
ଜବରଦସ୍ତି ଖୁଆଇଲେ।
ଖାଇଲା ପରେ କ'ଣ ହେଲା?
ଖାଇଲା ପରେ ଘରକୁ ଛୁଟି ହେଇଗଲା। ଆମେ ଘରକୁ ଗଲେ। ଘରକୁ ଯାଇସାରିଲା ପରେ ଆମ ଦେହ ଅସୁସ୍ଥ ଲାଗିଲା, ଆମ ଜୀବ, ଆମ ପେଟ ବଥା କଲା, ଜିଭ ପିତା ପିତା ଲାଗିଲା, କୌଣସି ଖାଦ୍ୟ ଖାଇ ପାରିଲେ ନାହିଁ।
ଏ ଝିଟିପିଟି ବାହାରିଲା, ତୁମେ ରୋଷେଇଆ କହିଲ?
ହଁ।
ହଁ, ରୋଷେଇଆ କ'ଣ କହିଲା?
କହିଲେ ଏ ଝିଣ୍ଟିକା ହେଇଥିବ, ଡେଇଁକି ପଡ଼ିଯାଇଥିବ, ଖାଇଦିଅ।
ବୋଲି କହିଲେ।
ତେଣୁ ତୁରନ୍ତ ଶିକ୍ଷା ବିଭାଗ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଭିଭାବକ। ଖବର ପାଇ ଘଟଣାସ୍ଥଳରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।